ଖିଲି ଖିଲି ହୋଇ ହସୁଛି ମତଦାନ କେନ୍ଦ୍ର। ଗଣତନ୍ତ୍ରର ଏହି ମହାପର୍ବରେ ସମସ୍ତେ ସାମିଲ ହେବା ପାଇଁ ବେଶ ଉତ୍ସାହିତ ଥିବାବେଳେ ଏଭଳି କି ଭଳି ସାଜସଜ୍ଜା ଭୋଟରମାନଙ୍କର ଉତ୍ସାହକୁ ଦ୍ୱିଗୁଣିତ କରିଛି। ସତରେ ଦେଖିଲେ ଆଖି ଲାଖି ଯାଉଛି। ଅତି ସୁନ୍ଦର କାରୁକାର୍ଯ୍ୟରେ ସଜେଇ ହୋଇଛି ମତଦାନ କେନ୍ଦ୍ର। ନାଲି, ନେଳି, ସବୁଜ, ଗୋଲାପୀ ଆଉ ହଳଦିଆ ରଙ୍ଗର ମିଶ୍ରଣରେ ବେଶ ଆକର୍ଷିତ କରୁଛି ଏହି ମତଦାନ କେନ୍ଦ୍ର। ମତଦାନ କେନ୍ଦ୍ରର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଳିକି ଭଳି ଚାନ୍ଦୁଆ ଶୋଭା ପାଉଛି, ଯାହାକୁ ବାହାରୁ ଦେଖିଲେ ଆପଣ କୌଣସି ମତଦାନ କେନ୍ଦ୍ର ନୁହେଁ, ବରଂ କୌଣସି ବିବାହ ବ୍ରତ ଭଳି ମହୋତ୍ସବ ପାଳନ କରାଯାଉଥିବା ଅନୁଭବ ହେବ। କିନ୍ତୁ ବାସ୍ତବରେ ଏହା ହେଉଛି ଏକ ମତଦାନ କେନ୍ଦ୍ର, ଆଉ ସେ ପୁଣି ଆଦର୍ଶ ମତଦାନ କେନ୍ଦ୍ର। ଯେଉଁ ଆଦର୍ଶ ମତଦାନ କେନ୍ଦ୍ରକୁ ଅତି ସୁନ୍ଦର ଆଉ ନିଖୁଣ ଭାବରେ ସଜାଇଛନ୍ତି ପିପିଲିବାସୀ। ନିଜର ପରିଚୟ ଆଉ କାରୁକାର୍ଯ୍ୟକୁ ପ୍ରଦର୍ଶନ କରିଛନ୍ତି ଏହି ଚାନ୍ଦୁଆ ମାଧ୍ୟମରେ। ହଁ ଆଜ୍ଞା, ଆସନ୍ତାକାଲି ରାଜ୍ୟରେ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟ ମତଦାନ। ଆଉ ତା ପୂର୍ବରୁ ଏଭଳି କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ହୁଏତ ଏଭଳି ଦୃଶ୍ୟ ଆପଣ ଅନ୍ୟ କେଉଁ ମତଦାନ କେନ୍ଦ୍ରରେ ଦେଖିନଥିବେ କି ଅନ୍ୟ କେଉଁ ଜିଲ୍ଲାରେ ଏଭଳି ଭାବରେ ସାଜସଜ୍ଜା ହୋଇନଥିବ, ଯାହାକି ଏଠାରେ ଦେଖିବାକୁ ମିଳିଛି। ଏ ଦୃଶ୍ୟକୁ ଦେଖି ବାଟରେ ଯାଉଥିବା ବାଟୋଇ ମଧ୍ୟ ଅଟକି ଯାଉଛି। ହଁ ଆଜ୍ଞା, ଆମେ କହୁଛୁ ପୁରୀ ଜିଲ୍ଲା ସେଇ ପିପିଲିର କଥା, ଯେଉଁ ପିପିଲିର ପରିଚୟ ହେଉଛି ଚାନ୍ଦୁଆ। ଆଉ ସିଏ ନିଜର ପରିଚୟକୁ ସମସ୍ତଙ୍କ ଆଗରେ ପ୍ରଦର୍ଶନ କରିଛନ୍ତି ଆଉ ନିଜର ମତଦାନ କେନ୍ଦ୍ରକୁ ନୂଆ ବୋହୂଟେ ପରି ସଜାଇ ଦେଇଛନ୍ତି। ତେବେ ଆସନ୍ତାକାଲି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ହେବାକୁ ଯାଉଛି ମତଦାନ। ଭୋଟର ବାଛିବେ ନିଜର ପ୍ରିୟ ନେତାଙ୍କୁ। ଗଣତନ୍ତ୍ରର ଏହି ମହାନ ପର୍ବ ପାଇଁ ଚାନ୍ଦୁଆ ନଗରୀ ପିପିଲି ସଜେଇ ହୋଇଛି। ପିପିଲି ଡେଲାଙ୍ଗର 273ଟି ମୁଖ୍ୟ ବୁଥ୍, ଗୋଟିଏ ସହାୟକ ବୁଥରେ 2,34,623 ଜଣ ଭୋଟର ନିଜର ମତଦାନ କରିବେ। ସେହିପରି ପିପିଲି ଦାଣ୍ଡ ମୁକୁନ୍ଦପୁର ବିଦ୍ୟାଳୟରେ ହୋଇଛି ଆଦର୍ଶ ବୁଥ୍। ଏହି ବୁଥରେ ପିପିଲି ଚାନ୍ଦୁଆର ଛାଉଣି କରିବା ସହିତ ସୁନ୍ଦର କଳାକୃତିରେ ସଜାଇ ଦିଆଯାଇଛି। ତେବେ ଭୋଟରମାନଙ୍କ ପାଇଁ ଥଣ୍ଡା ପାଣିର ବ୍ୟବସ୍ଥା ଓ ଛୋଟ ପିଲାମାନଙ୍କ ପାଇଁ ଖେଳିବାର ସୁବିଧା କରିବା ସହିତ ଗଛ ମଧ୍ୟ ରଖାଯାଇଛି।
ଚାନ୍ଦୁଆ ସଜବାଜ କରି ଆମର ପିପିଲି ହେଉଛି ଆମର ଚାନ୍ଦୁଆ ସହର। ତେଣୁ ଚାନ୍ଦୁଆକୁ ନେଇକି ଆମେ ଗୋଟେ ମତଦାନ କେନ୍ଦ୍ରରେ ଚାନ୍ଦୁଆ ଲଗେଇକି ସାଜସଜ୍ଜା କରିଛୁ। ପିପିଲିର ନମ୍ବର 1 ମଡେଲ ବୁଥ୍ କରିଛୁ ଆମେ। ଆଜ୍ଞା, ଏଇ ଆମ ଏଇ ଅଞ୍ଚଳରେ ଏ ବୁଥରେ 1058 ଆମର ଭୋଟ ଗ୍ରହଣ କରାଯିବ। ଏ ଭୋଟ ବାଲା ସବୁ ଆମ କୋଅପରେଟିଭ ସମସ୍ତେ ସାହାଯ୍ୟ କରୁଛନ୍ତି ଏବଂ ବହୁତ ଭଲ ଲୋକ ସେମାନେ, ଭୋଟ ପାଇଁ ବହୁତ ଆଗ୍ରହୀ ମଧ୍ୟ ଅଛନ୍ତି।
ଶାନ୍ତି ଶୃଙ୍ଖଳା।
ଶାନ୍ତି ବହୁତ ବହୁତ ଶାନ୍ତି ଶୃଙ୍ଖଳା।
ତେବେ ଦେଖିବାକୁ ବାକି ରହିଲା ଆସନ୍ତାକାଲିର ମତଦାନ କେତେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଉଛି। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।